ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍ କଟା ହେଲା ଏବଂ ଛତୁ ସବୁ ଯାକ ପଡ଼ିଲା। ଏଥିରେ ଯେଉଁ ମଇଳା ଗୁଣ୍ଡ ଗୁଡ଼ା ଅଛି ଆଉ ସଫା ହେଇଯିବ ପୁରା। ଦେଖନ୍ତୁ କେମିତି ସାଇଜ୍ ଭାବରେ ଆମର କଟା ହେଉଛି, ସେଇ ଟାଇପ୍ରେ ଆମେ ସବୁ ଜାଗା କାଟି ନେବା। ଦେଖନ୍ତୁ, ଆମେ ସବୁ ଜାଗା ଛତୁ ଏବେ ଭଲ ଭାବରେ କାଟି ନେଇଛୁ। ଦେଖନ୍ତୁ, ଅଳ୍ପ କିଛିଟା କର୍ଣ୍ଣଫ୍ଲାୱାର ନେବେ, ଅଳ୍ପ କିଛି ହାଲକା ଫୁଡ଼୍ କଲର୍ ଆଡ଼୍ କରିଦେବେ, ଯାହାକି ଟିକେ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମେ ବେଟର ବନେଇ ଦେଇଛେ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ଗରମ ହେଇଗଲା। ଏବେ ପକୋଡ଼ା ଗୁଡ଼ା ପକାଇଦେବା, ଛତୁ ପକୋଡ଼ା ପକାଇବା। ଦେଖନ୍ତୁ, ଭଲ ଭାବରେ ଆମେ ଛାଣି ନେବା। ମୁଁ ଆଜି ପ୍ରଥମ ଥର। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ପକୋଡ଼ା। ଦେଖନ୍ତୁ, ବର୍ତ୍ତମାନ ଆମର ପୁଣି ଛତୁ ଛଣା ହେଇଗଲା। ଆମେ ସବୁ ଜାଗା ଏବେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଛତୁ ପକୋଡ଼ା ଆମର ପୁଣି ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଟେଷ୍ଟ କରିବା ପାଳି ଆସିଗଲା। ଏବେ ଟେଷ୍ଟ।
ହସୁନୁ ତାକୁ, ତାକୁ ଭଲ।
ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ପକୋଡ଼ା ଫାଇନାଲି ରେଡ଼ି ହେଇଛି। ମସରୁମ୍ ପକୋଡ଼ା ଯେଉଁଟା ଇଂଲିଶରେ କହନ୍ତି। ଦେଖନ୍ତୁ, ରେଡ଼ି ହେଇ। ଚଟଣି ଉପରେ ଦେଖେଇଦେ, ଚଟଣିଟା ଦେଖନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଆଇଟମ୍ ଫୁଡ଼୍ ବ୍ଲଗ୍ରେ ଆପଣ ପକେଇଛି, ଭିଡ଼ିଓରେ ଆପଣ ଦେଖିଥିବେ। ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବି ଛତୁ ପକୋଡ଼ା, ମସରୁମ୍ ପକୋଡ଼ା। ସେଇଟା କେମିତି ବନଉଛି, ତା'ର ପ୍ରୋସେସଟା ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଆଜି ମାର୍କେଟ ଯାଇଥିଲି ଏବଂ ଛତୁ କିଣି ଆଣିଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛତୁ ଗୋଟେ ପ୍ୟାକେଟ୍ କିଣି ଆଣିଛି, ତାକୁ ନେଇ ବନେଇବି ମୁଁ ଛତୁ ପକୋଡ଼ା। ଦେଖନ୍ତୁ, ଆମେ ଗୋଟେ ବାଉଲରେ ଆମେ ହଳଦୀ ପାଣି ନେଇଛୁ ଅଳ୍ପ। ସେଥିରେ ଆମେ ଛତୁ ଗୁଡ଼ା କାଟିକି ପକାଇଦେବା। ଜରି ଆମର କଟା ହେଲା ଏବଂ ଛତୁ ସବୁ ଯାକ ପଡ଼ିଲା। ଏଥିରେ ଯେଉଁ ମଇଳା ଗୁଣ୍ଡ ଗୁଡ଼ା ଅଛି ଆଉ ସଫା ହେଇଯିବ ପୁରା। ଦେଖନ୍ତୁ, ବର୍ତ୍ତମାନ ଛତୁ ସବୁ ଯାକ ଆମେ ଭଲ ଭାବରେ ଧୋଇ ନେଇଛେ ପ୍ରଥମେ। ଏବେ ତାକୁ ସୁନ୍ଦର ଭାବରେ କାଟି ନେବା। ଦେଖନ୍ତୁ କେମିତି ସାଇଜ୍ ଭାବରେ ଆମର କଟା ହେଉଛି, ସେଇ ଟାଇପ୍ରେ ଆମେ ସବୁ ଜାଗା କାଟି ନେବା। ଦେଖନ୍ତୁ, ସୁନ୍ଦର ଭାବରେ କଟା ହେଲା। ସୁନ୍ଦର ଭାବେ ଆମେ ଏଇ ଟାଇପ୍ର ସବୁ ଜାଗା ଛତୁ କାଟି ନେବା। ଦେଖନ୍ତୁ, ଆମେ ସବୁ ଜାଗା ଛତୁ ଏବେ ଭଲ ଭାବରେ କାଟି ନେଇଛୁ। ଏବେ ଚାଲନ୍ତୁ ଆମେ ବେଟରଟା ବନେଇଦେବା, ତାପରେ ଆମେ ଛତୁ ପକୋଡ଼ା କରିବା। ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଛତୁ ସବୁ ଯାକ କଟା ହେଇଛି। ଦେଖନ୍ତୁ, ଆମେ ବେସନ ଏବଂ କର୍ଣ୍ଣଫ୍ଲାୱାରରେ ଗୋଟେ ବେଟର ବନେଇଦେବା। ସେଥିରେ ସବୁ ଯାକ ଛତୁ ପକେଇ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପ୍ରଥମେ ବେସନ ପଡ଼ିଲା। ବେସନ ଆପଣ ଯେତିକି, ଦେଖନ୍ତୁ, ଅଳ୍ପ କିଛିଟା କର୍ଣ୍ଣଫ୍ଲାୱାର ନେବେ, ତାକୁ ନେଇ ଆମେ ବେଟର ବନେଇବା ଏବଂ ଅଳ୍ପ କିଛି ଭୃଷୁଙ୍ଗା ପତ୍ର ମଧ୍ୟ ନେବେ ଅଳ୍ପ।
ହସୁନୁ ତାକୁ, ତାକୁ ଭଲ।
ଗୋଡ଼ ତାକୁ ଇଆଡ଼ା ରିଷି।
ସିଧା ହବ ରିଷି, ଗୁଣ୍ଡରେ ହାତ ଲଗାନି। ହେଇ, ତଳେ ଗୋଡ଼ ଲଗାନି।
କିଛି ଜିରା ଗୁଣ୍ଡ ପକାଇବେ, ଜିରା ଏବଂ ଧନିଆ ଗୁଣ୍ଡ। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବେ ମଧ୍ୟ। ଅଳ୍ପ କିଛି ଗରମ ମସଲା ପକାଇବେ। ଅଳ୍ପ କିଛି ହାଲକା ଫୁଡ଼୍ କଲର୍ ଆଡ଼୍ କରିଦେବେ, ଯାହାକି ଟିକେ ମାନେ ଦେଖିବା ପାଇଁ ସୁନ୍ଦର ଲାଗିବ। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ କେଉଁ ଟାଇପ୍ର ଫେଣ୍ଟା ହେଉଛି, ଆପଣ ସେଇ ଟାଇପ୍ର ଫେଣ୍ଟିବେ। ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ବେଟର ବନେଇ ଦେଇଛେ, ସୁନ୍ଦର ଭାବରେ ବନିଯାଇଛି। ଏବେ ସେଥିରେ ଛତୁ ପକାଇ ଭଲ ଭାବରେ ତାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା। କରେଇ ଗରମ ହେଲେ ତେଲ ପଡ଼ିବ। ଏବେ କରେଇ ଗରମ ହେଇଗଲା, ଏବେ ତେଲ ପକାଇବା ଏବଂ ତେଲ ଗରମ ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ଗରମ ହେଇଗଲା। ଏବେ ପକୋଡ଼ା ଗୁଡ଼ା ପକେଇଦେବା, ଛତୁ ପକୋଡ଼ା ପକେଇବା। ଦେଖନ୍ତୁ, ଭଲ ଭାବରେ ଆମେ ଛାଣି ନେବା। ମୁଁ ଆଜି ପ୍ରଥମ ଥର ବନାଉଛି ଛତୁ ପକୋଡ଼ା। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ପକୋଡ଼ା ପ୍ରୋଗ୍ରାମ ଚାଲିଛି ପକୋଡ଼ା ହେବା ଉପରେ। ଦେଖନ୍ତୁ, ଏପଟେ ଛତୁ ଥୁଆ ହେଇଛି, ଛଣାଛଣି ମଧ୍ୟ ଚାଲିଛି। ସବୁ ଜିନିଷ ଭଲ ଭାବରେ ଚାଲିଛି। ପୁରା ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ରୋଷେଇ ଆମର। ହଁ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ପକୋଡ଼ା ଫାଇନାଲ୍ ରେଡ଼ି ହେଇଗଲା। ଆମେ ଏଇ ଭାବରେ ସବୁ ଜାଗା ଛତୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଭାବରେ ରେଡ଼ି ହେଇଛି। ଆମେ ସବୁ ଜାଗା ଏଇ ଟାଇପ୍ରେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁଣି ଛତୁ ଛଣା ହେଇଗଲା। ଆମେ ସବୁ ଜାଗା ଏବେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଛତୁ ପକୋଡ଼ା ଆମର ପୁଣି ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଟେଷ୍ଟ କରିବା ପାଳି ଆସିଗଲା। ଏବେ ଟେଷ୍ଟ କରିବା, ଆପଣଙ୍କୁ ନିହାତି ଜଣେଇବା। ଦେଖନ୍ତୁ, ସୁନ୍ଦର ଭାବରେ ଆମ ଛତୁ ପକୋଡ଼ା ରେଡ଼ି ହେଇଗଲା ସବୁ ଜାଗା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଟେଷ୍ଟ କରି ଆପଣଙ୍କୁ କହିବା। ବର୍ତ୍ତମାନ ଦେଖନ୍ତୁ, ଆମର ଛତୁ ପକୋଡ଼ା ଫାଇନାଲି ରେଡ଼ି ହେଇଛି। ମସରୁମ୍ ପକୋଡ଼ା ଯେଉଁଟା ଇଂଲିଶରେ କହନ୍ତି। ଦେଖନ୍ତୁ, ରେଡ଼ି ହେଇଛି। ଚଟଣି ଉପରେ ଦେଖେଇବେ। ଚଟଣିଟା ଦେଖନ୍ତୁ, ଚଟଣି ମଧ୍ୟ ରେଡ଼ି ହେଇଛି। ଆମ ପିଲାମାନେ ବସି ପଡ଼ୁଛୁ ତ ସବୁ ଧର ଗୋଟେ ଲେଖା। ଟେଷ୍ଟ କେମିତି ହେଇଛି?
ବହୁତ ଭଲ ଅଛି।
ବହୁତ ଭଲ ଅଛି, ପୁଅ ଏଠି କହିଲା। ୱାଓ। ଆପଣ ଥରେ ନିହାତି ଏମିତି ବନେଇକି ଖାଆନ୍ତୁ ଛତୁ ପକୋଡ଼ା। ମୋତେ କମେଣ୍ଟ କରିକି କହିବେ କେମିତି ଟେଷ୍ଟ ଅଛି, ମୋତେ ନିହାତି କହିବେ। ଯଦି ଆପଣ କେବେ ବନେଇକି ଖାଇଥିବେ, ତା ବି ମୋତେ କହିବେ। ବହୁତ ବଢ଼ିଆ। ଫଟୋ ନେଇଯାଅ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।